ଜୟପୁରରେ ମାତିଛନ୍ତି ଏରାଗୁଲା ଗ୍ୟାଙ୍ଗ। ବ୍ୟାଙ୍କକୁ ଯାଉଥିବା ଲୋକଙ୍କ ଉପରେ ନଜର ରଖିବା ସହ ସୁଯୋଗ ଦେଖି ଗାଡ଼ି ଡିକି ଭାଙ୍ଗି ଲୁଟି ନେଉଛନ୍ତି ଟଙ୍କା। ବଢ଼ିଲାଣି ପୋଲିସର ମୁଣ୍ଡବିନ୍ଧା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିବାର ନାଁ ନେଉନି। ସେପଟେ ନାହିଁ ନଥିବା ହଇରାଣ ହେଉଛନ୍ତି ଭକ୍ତ। ଶୌଚାଳୟ ଏବଂ ଲଗେଜ ରଖିବାକୁ ବି ନାହିଁ ଜାଗା। ଅକ୍ଟୋବର ସୁଦ୍ଧା କାମ ସରିବ ବୋଲି ପ୍ରତିଶ୍ରୁତି ଦେଲେ ଓବିସିସି। ତାଳଚେରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚନ୍ଦ୍ରବିଲ ଗାଁରୁ ମାଟି ସଂଗ୍ରହ କରି ଶହୀଦଙ୍କ ପରିବାରକୁ କଲେ ସମ୍ମାନିତ। ମା ହିଙ୍ଗୁଳାଙ୍କ ଦର୍ଶନ ପରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ। ବିପଦ ସଂକୁଳ ଅବସ୍ଥାରେ ଯାଜପୁରର ମାନପୁର ଓଭରବ୍ରିଜ୍। ଯୁଆଡ଼େ ଚାହିଁଲେ ଖାଲଖମା ଏବଂ ଠାଏ ଠାଏ ଭାଙ୍ଗିରୁଜି ଗଲାଣି। ଟ୍ରାଫିକ୍ ସମସ୍ୟା ବି ନ କହିଲେ ନ ସରେ। ଭାରିଯାନ ଯାତାୟାତ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି।